ଭଲ ଅଛି, ଭଲ ଖେଳୁଛନ୍ତି ବି ସବୁ ପିଲାମାନେ, ଆଉ କ'ଣ।
ଆଶା କ'ଣ ଥିଲା ଯେତେବେଳେ ସକାଳୁ ଜୋସ୍ ଥିଲା, ସନ୍ଧ୍ୟାରେ ଅପେକ୍ଷା କରିଥିଲେ?
ଆଉ ସମସ୍ତଙ୍କର ଆଶା ଅଛି ଇଣ୍ଡିଆ କେମିତି ଜିତୁ।
ଇଣ୍ଡିଆ ଜିତିବା ନେଇ ପୁରା ସମସ୍ତେ ଆଶାବାଦୀ। ଆପଣ ଭାବୁନାହାନ୍ତି ବୋଲରଙ୍କ ଉପରେ ମଧ୍ୟ ସେତିକି ରହିବା ଦରକାର ପ୍ରେସର?
ନିଶ୍ଚିତ, ଆମ ବୋଲର ଅଛନ୍ତି ବୁମରା, ସେ ମାନେ ନେକ୍ସଟ ଯେଉଁ ସେମିଫାଇନାଲ ମ୍ୟାଚ୍ରେ ଏତେ ଚମତ୍କାର ବୋଲିଂ କଲେ, 2 ଓଭରରେ ଯେଉଁ 14 ରନ୍ ଦେଇ, ସେଇଟା ମାନେ ପୁରା ଭାଇଟାଲ ପୁରା ମ୍ୟାଚ୍ ହେଇଥିଲା, ପୁରା ଭାଇଟାଲ ହେଇ ସେ ମ୍ୟାଚ୍ ଥିଲା। ଆମେ ସେଇ ପୁନର୍ବାର ପୁଣି ଦେଖିବାକୁ ଚାହିଁବୁ ଯେ ଫାଇନାଲ ମ୍ୟାଚ୍ରେ ପୁରା ସେମିତି ଚମତ୍କାର ହିଁ ହେବ। ନିଶ୍ଚିନ୍ତ ପୁରା ସମସ୍ତଙ୍କର ଆଶା ଅଛି ସେ ପୁଣି ସେଇ ଚମତ୍କାର ହେବ, ଇଣ୍ଡିଆ ଫାଇନାଲରେ ଜିତିବ, ବହୁତ ଆଶା।
ଦେଖନ୍ତୁ, ଏଠି ସମସ୍ତେ ଜୋସ୍ରେ ଅଛନ୍ତି। ଭାଇ ତାଙ୍କ ବ୍ୟବସାୟ କରୁଛନ୍ତି, କିନ୍ତୁ ପୁରା ଫର୍ମରେ ଆଉ ଡ୍ରିମ୍ ଇଲେଭେନ୍ ଭଳିଆ ପିନ୍ଧିକି, ଇଣ୍ଡିଆ ଟିମ୍ର ଗଞ୍ଜି ପିନ୍ଧିକି ଆସି ବସିଛନ୍ତି। ମନରେ କ'ଣ ଥିଲା ଯେ ଆଜି ଇଆଡ଼େ ବ୍ୟବସାୟ କରିବେ, ତା ସହିତ ଟିମ୍କୁ ଉତ୍ସାହ କରିବେ?
ଆଜି ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ପାକିସ୍ତାନ କଟିଗଲା, କିନ୍ତୁ ବାଡ଼େଇ ହେଉଛି, ମାନେ ବହୁତ ବାଡ଼େଇ ହେଉଛି, ମାନେ ଆଉ ତ ପାରିଲା ନାହିଁ କିଛି। ତେଣୁକରି ଇଣ୍ଡିଆ ବିରୋଧରେ ସଦାବେଳେ ଗପିଲା ହେଲା। ତେଣୁକରି ନ୍ୟୁଜିଲାଣ୍ଡ ସାଙ୍ଗରେ ଯେଉଁ ମ୍ୟାଚ୍ଟା ହେଉଛି ଆଜି 300 ପରେ ସ୍କୋର ରନ୍ ହେବ, ତେଣୁକରି 150 ରନ୍ରେ ଅଲ୍ ଆଉଟ୍ ହେବେ ସେମାନେ ଆଜି।
ଉତ୍ସାହ କେତେ ଅଛି? ଯାହାତୁ ଆପଣ ବ୍ୟବସାୟ କରୁଛନ୍ତି, ତାରି ଭିତରେ ମନ କୋଉଠି ଅଛି ବ୍ୟବସାୟରେ?
ବ୍ୟବସାୟରେ ମନ ନାହିଁ ଆଜ୍ଞା, ମୋର ଖେଳ ଉପରେ। ଇଣ୍ଡିଆ।
ସମସ୍ତ ମନରେ ଉତ୍ସାହ ଦେଖନ୍ତୁ, ସମସ୍ତେ ଖେଳୁଛନ୍ତି। ଗୋଟେ ପଟେ ପତାକା ମଧ୍ୟ ଭାରତ ପତାକା ଓହ୍ଲାଉଛନ୍ତି, କାରଣ ସେ ଯେଉଁଭଳି ଭାବରେ ଖେଳ, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି। ସେଟା କଥା ହେବା ବା, ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ସମସ୍ତେ ଖେଳ ଦେଖୁଛନ୍ତି। କେମିତି କ'ଣ ରହିଛି ଆଜି ଖେଳ, କେମିତି ଅଛି?
ଭଲ ଅଛି।
କେମିତି ମ୍ୟାଚ୍ ହେଉଛି?
ଭଲ ଅଛି।
ଦେଖନ୍ତୁ, ସମସ୍ତ ମନରେ ଉତ୍ସାହ। କଟକ ସହରରେ ଏକ ପ୍ରକାର ଉତ୍ସାହ ପାଲଟିଛି। ସମସ୍ତେ ଏଠି ଏକତ୍ରିତ ଭାବରେ ଘର ଛାଡ଼ିକି ଯେଉଁ ମଜା ନେଉଛନ୍ତି, ଗୋଟେ ପ୍ରକାର ଏକ ପ୍ରକାର ଫିଲ୍ କରିଦେଇଛନ୍ତି କହିଲେ ଚଳିବ। ରାସ୍ତାରେ କାହାକୁ ହଇରାଣ ନ କରି ଗୋଟେ ସାଇଡ଼୍ରେ ଟିଭି ସ୍କ୍ରିନ୍କୁ ରଖିଛନ୍ତି। ଆଉ କେମିତି କ'ଣ ଖେଳ ଦେଖୁଛ, କେମିତି?
ଭଲ ମାରୁଛି କିଶନ କିଶନ, ଇଏ ଭଲ ମାରୁଛି।
ଆଶା କ'ଣ ଥିଲା ତାଙ୍କ ପ୍ରତି?
ଆଜି ବ୍ୟାଟିଂ କରିକି 300 ଉପରେ ସ୍କୋର ଦେବ।
ଯେଉଁଭଳି ଭାବରେ ସ୍କୋର ରହୁଛି, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ଏକତ୍ରିତ ହେଇଛନ୍ତି ଆଉ ଏକତ୍ରିତ ହେଇକି ଉତ୍ସାହରେ ଖେଳର ମଜା ନେଉଛନ୍ତି। ଭାଇ, କେମିତି କ'ଣ ନେଉଛନ୍ତି, ମଜା ନେଉଛନ୍ତି ଆଜି?
ବହୁତ ବଢ଼ିଆ ଲାଗୁଛି। ଆଜି ବି ଜିତିବ ଟିମ୍ ଇଣ୍ଡିଆ। ଆଉ ଆଜି 300 ସ୍କୋର ପାଖାପାଖି ଟାର୍ଗେଟ୍ ଅଛି, ଗୋଟା ୱିକେଟ୍ ଯେହେତୁ ଯାଇଛି, ଆଉ 5 ଓଭର ଅଛି, ଆଜି ବି ଜିତୁଛି, ୱାନ୍ ସାଇଡ଼୍ ଜିତିବ ଆଜି। ଆଉ ମ୍ୟାଚ୍ଟା ଆମେ ଚାହୁଁଛୁ ୱାନ୍ ସାଇଡ଼୍ ଜିତିବ।
ଆଶା କରିବେ କି ଯେହେତୁ ବିଗତ ସେମିଫାଇନାଲ ଯେଉଁଭଳି ଭାବରେ ବୋଲର ମାନେ ଇଣ୍ଡିଆ ବୋଲର ମାଡ଼ ଖାଇଲେ, ଆଜି ଆଶା କରିବେ ନାହିଁ ବୋଲର ଠିକ୍ ଲାଇନ୍ରେ ବୋଲିଂ କରନ୍ତୁ?
ଠିକ୍ ଲାଇନ୍ରେ ବୋଲର ଆଜି କରିବେ, ଯେହେତୁ 300 ସ୍କୋର ଅଛି, 300 ସ୍କୋର ଟାର୍ଗେଟରେ ସେମାନେ ଯେହେତୁ ଆରାମରୁ 100 150 ଭିତରେ ଅଲ୍ ଆଉଟ୍ କରିବେ ଆଶା ରଖୁଛି। ଆଉ ୱିକେଟ୍ ଆଜି ଯାହାହେଲେ ବୁମରା ବି ଦୁଇ ତିନିଟା ୱିକେଟ୍ ନେଇପାରିବ ଆଜି।
ଭାବୁନାହାନ୍ତି ନ୍ୟୁଜିଲାଣ୍ଡ ଟିକେ ହାଲକାରେ ନେଇଗଲା, ବ୍ୟାଟିଂ ସେକେଣ୍ଡ ନେଇକି ଟିକେ ହାଲକାରେ ନେଇଗଲା ନିଜକୁ?
ନା ନା, ହାଲକା ତ ନାହିଁ। ଆଜି ଏ ଯେଉଁ ମ୍ୟାଚ୍ ହୋଇଛି, ଏ ଯେଉଁ 300ର ଆଖଡ଼ା ରଖିଛନ୍ତି, ରଖିବେ, ଯେହେତୁ ନ୍ୟୁଜିଲାଣ୍ଡ ଆଜି କିଛି ଆଉ କରିପାରିବନି, ଯେହେତୁ ମାଡ଼ ହେଉଛି। ଆଉ 5 ଓଭରରେ ଆଶା କରୁଛି ଆଉ 280 290 ଯିବ ଆଉ ସ୍କୋରଟା।
ସମସ୍ତଙ୍କ ମନରେ ଉତ୍ସାହ, ଯେଉଁମାନେ ଭାବରେ ରାସ୍ତାରେ ଯାଉଛନ୍ତି ସିଏ ବି ରହିଯାଇଛନ୍ତି ମନରେ ଟିକେ, ରାସ୍ତା ଟିକେ ଗାଡ଼ି ଟିକେ ରଖିଦେବେ ସ୍କୋର ଦେଖିବା ପାଇଁ ରହିଯାଇଛନ୍ତି। କିଭଳି ରହିଛି ଆଜିର ଉତ୍ସାହ?
ନାଇଁ, ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି ମ୍ୟାଚ୍, ବହୁତ ଇଣ୍ଟରେଷ୍ଟିଂ ଅଛି, ଭଲ ଖେଳିଲେଣି ଆଉ।
କ'ଣ ଆଶା ଥିଲା ଯେତେବେଳେ ସନ୍ଧ୍ୟା ସମୟ ଅପେକ୍ଷା କରିଥିଲେ ନା ନାହିଁ କାମ ଭିତରେ ବି?
ନିହାତି ନିହାତି, ସବୁ କାମ ସାରିକି ସବୁ ଅପେକ୍ଷା କରୁଛୁ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ।
ଆଜି ରାସ୍ତାଘାଟ ସବୁ ଫାଙ୍କା, ଖାଲି କେବଳ ମ୍ୟାଚ୍।
ମ୍ୟାଚ୍, ଖାଲି ମ୍ୟାଚ୍।
ସମସ୍ତ ମନରେ ଉତ୍ସାହ ମ୍ୟାଚ୍ ଦେଖିବା ପାଇଁ। ଭାଇ, କେମିତି କ'ଣ ରହୁଛନ୍ତି ଆମ ମନରେ ତ? हाँ, कैसे देख रहे हैं आज रास्ते में जा रहे, गाड़ी रुक गए, रास्ते में रुक गया खेल देखने के लिए?
हाँ, जा रहा था, देखा, अच्छा लग रहा है अभी फिलहाल और आज इंडिया ही जीतेगा I think.
ସମସ୍ତଙ୍କ ମନରେ ଗୋଟିଏ ସ୍ୱର, ଇଣ୍ଡିଆ ଜିତିବ, ଇଣ୍ଡିଆ ପୁଣି ବିଶ୍ୱକପ୍ ଆଣିବ। ମନ ଭିତରେ ଉତ୍ସାହ କେତେ, ସାଇଲେଣ୍ଟରେ ଛିଡ଼ା ହେଇକି ମ୍ୟାଚ୍ ଦେଖୁଛନ୍ତି, ଏନ୍ଜୟ ନେଉଛନ୍ତି?
ନିହାତି ଭାବେ ଆଜି ୱାର୍ଲଡ଼ କପ୍ର ମ୍ୟାଚ୍ ଅଛି, ଆମେ ଏହାକୁ ଉପଭୋଗ କରୁଛୁ। କାଠଗଡ଼ା ସାହି ଛକ ଉପରେ ଠିଆ ହେଇଛୁ। ଆଉ ଇଣ୍ଡିଆ ଜିତିବ ତ ନିଶ୍ଚୟ, ଜିତିଲେ ଆହୁରି ମଜା କରିବା ରାତିରେ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।